ବ୍ରହ୍ମପୁରରେ ବେଶ ଆଡମ୍ବର ସହକାରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ପୀଠରେ ମଙ୍ଗଳବାର ସ୍ଥାପନ ହୋଇଛି ଧର୍ମଝଣ୍ଡା। ମଧ୍ୟାହ୍ନରେ କମଳାବାରୀ ସାହିରେ ମହିଳାମାନେ ଧର୍ମଝଣ୍ଡାକୁ ହଳଦୀ, କୁଙ୍କୁମ, ଫୁଲ ଆଦି ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ କମଳାବାରୀ ସାହି ବାସିନ୍ଦା ଓ ଭକ୍ତମାନେ ଧର୍ମଝଣ୍ଡାକୁ ଧରି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ନେଇଥିଲେ। ଏହି ଧର୍ମଝଣ୍ଡାର ଉଚ୍ଚତା ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେବ। ଧର୍ମଝଣ୍ଡାର ଉପରିଭାଗରେ ଏକ ଲାଲ ଲାଇଟ୍ ଲାଗିଥାଏ। ଏହି ଲାଲ ଲାଇଟ୍ ଯେତେ ଦିନ ପର୍ଯ୍ୟନ୍ତ ଲାଗିଛି, ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିଛି ବୋଲି ଧରାଯାଇଥାଏ। ସେହି କାରଣରୁ ଅତୀତରେ ଏହି ଲାଲ ଲାଇଟ୍କୁ ଦେଖି ଗାଁ ଗହଳିରୁ ଶହ ଶହ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଥିଲେ ବୋଲି କହିଛନ୍ତି କମଳାବାରୀ ସାହି ବାସିନ୍ଦା। ଏହା ସହିତ କମଳାବାରୀ ସାହିର କିଛି ଲୋକ ପୋଲିସ ବେଶ ଧାରଣ କରିଛନ୍ତି, ଆଉ ମାଆଙ୍କ ଯାତ୍ରାକୁ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ଏହି ବେଶଧାରୀ ପୋଲିସମାନେ କାମ କରିଥାନ୍ତି।
ଆଜି ଧର୍ମଝଣ୍ଡା ଆମ ସାହିରୁ ଯାଉଛି, କମଳବାର ସାହିରୁ ଯାଉଛି। ଏଇଟା ଏଇଠି ଯୋଉ ଠାକୁରାଣୀ ମନ୍ଦିର ଦେଶୀବାରା ସାହି ଯିବ। ସେଇଠୁ ମା କାଲି ମା ଆଇକିରି ଆମକୁ କହିକି ଯିବେ ଆଉ ଦେଶ ଝଣ୍ଡା ଧରିକି ଆସିବା ପାଇଁ। ଆମେ ନିୟମ ଅନୁସାରେ ସକାଳେ ଆଣିକିରି ଝଣ୍ଡା ପୂଜା, ହଳଦୀ, କୁଙ୍କୁମ, ଚନ୍ଦନ, ଫୁଲ ସବୁ, ଧୂପ ସବୁ, ନଡ଼ିଆ କଦଳୀ ସବୁ ପୂଜା କରିକିରି, ସାହି ପୁରା ଏକ ହେଇକିରି ଆମେ ସମସ୍ତେ ପୂଜା କରିକିରି ଏଇଠୁ ଠାକୁରାଣୀ ମା ଦେଶୀବାରା ସାହି ମାଙ୍କ ପାଖକୁ ନେଇକି ସେଇ ଝଣ୍ଡା ସେଇଠି ହବ। ଏତେ ଖୁସି ଆଉ ମୁଁ କହିପାରେନି ସେ କଥାଟା। ଆଉ ଆମ ଘରୁ ଆମେ ନଉଛୁ, ଆମ ସାହିକୁ ଆମକୁ ଏତେ ଭାଗ୍ୟ ମିଳିଲା, ଏ ଆମ ସାହିରେ କରିବାକୁ ଆମକୁ ସେତିକି ଭାଗ୍ୟ ମିଳିଲା। ମୁଁ ଆଉ କିଛି କହିପାରୁନି ଏଇ କଥା, ଯାହା ଏତିକି ବଡ ଖୁସି।
ତ ଆଜି ହେଉଛି ମାଆଙ୍କର ଚତୁର୍ଥ ଦିନ ବା ଧର୍ମଝଣ୍ଡାର ଦିନର କୁହାଯାଏ। ଯେମିତି ରଜାଙ୍କ ଅମଳ ରହିଥିଲା ଯେ ରାଜା, ଯୋଉ ରାଜା ମାଆଙ୍କ ସେବକ ଦାୟିତ୍ୱରେ ଥିଲେ, ତ ସେ ତାଙ୍କ ପରମ୍ପରା ଅନୁସାରେ ଆଜି ମାଆଙ୍କର ଯୋଉ ବେଶ ବାହାରେ, ଦାଣ୍ଡୁ ବେଶ ବୋଲି କୁହାଯାଏ। ଏହା ମାଆଙ୍କର ବିଭିନ୍ନ ଦିନର ବାହାରିଥାଏ। ତ ପ୍ରଥମ ଦିନ, ଚତୁର୍ଥ ଦିନରେ ଯୋଉ ଦାଣ୍ଡ ବେଶ ରହିଛି, ଧର୍ମଝଣ୍ଡାର ପ୍ରତୀକ ଆସେ। ଧର୍ମଝଣ୍ଡାକୁ ନେବା ପାଇଁ ଯେ ତାଙ୍କୁ ଆମନ୍ତ୍ରଣ କରିବା ପାଇଁ ବେଶ ବାହାରିଥାଏ। ଏ ବେଶ ଧର୍ମଝଣ୍ଡାର ମହତ୍ଵ ହେଉଛି ଯେଉଁ ମା ଯୋଉ ବଚନ ଦେଇଥିଲେ ବାପାଙ୍କୁ ଯେ ମୁଁ 2 ବର୍ଷ ଥରେ ଆସିବି ଏବଂ ଯାତ୍ରା କରିବି ବୋଲି ବଚନ ଦେଇଥିଲେ, ସେ ଧର୍ମକୁ ରକ୍ଷା କରିବା ପାଇଁ ଧର୍ମର ପ୍ରତୀକ ହେଉଛି ଧର୍ମଝଣ୍ଡା। ଏବଂ ଆଜି ଆମେ ଦଶହରା ସାହିରୁ ବାହାରିଥିଲୁ, କମଳାବାରୀ ସାହିରେ ପହଞ୍ଚିଥିଲୁ। ଏଠି ଧର୍ମଝଣ୍ଡା ସହିତ ଆମନ୍ତ୍ରଣ କରିକି ଧର୍ମଝଣ୍ଡା ସହିତ ଦେଶୀପଡ଼ା ସାହି ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ଯିବୁ ଏବଂ ସେଠି ଧର୍ମଝଣ୍ଡା ସ୍ଥାପନ କରାହବ। ସେଠି ଆମେ ମାଆଙ୍କ ପୂଜା ସରିଲା ପରେ ଏଇ ଯାତ୍ରାକୁ, ଏଇ ବେଶକୁ ସମାପନ କରୁ।
ଧର୍ମଝଣ୍ଡା ସ୍ଥାପନ ପୂର୍ବରୁ ଏକ ସ୍ୱତନ୍ତ୍ର ବେଶ ହୋଇଥାଏ, ଆଉ ପରମ୍ପରା ଭିତ୍ତିରେ ସମ୍ପୃକ୍ତ ଲୋକେ ବର୍ଷ ବର୍ଷ ଧରି ଏହି ବେଶକୁ ଧାରଣ କରି ଆସିଥାନ୍ତି। ଏହି ବେଶ ହେଉଛି ଦାଣ୍ଡୁ। ଏହି ବେଶ ମାଆଙ୍କ ସୁରକ୍ଷା ନିମନ୍ତେ ବାହାର କରାଯାଇଥାଏ। ଏହି ବେଶ ଯାତ୍ରା ସମୟରେ 7 ଥର ବାହାରିଥାଏ। ଆଉ ଏହି ବେଶରେ ସଜ୍ଜିତ ହୋଇ ମାଆଙ୍କ ସେବା କରି ନିଜକୁ ବେଶ ଗର୍ବିତ ଥିବା କହିଛନ୍ତି ବେଶଧାରୀ। ସେପଟେ ଧର୍ମଝଣ୍ଡାକୁ ବିରାଟ ପଟୁଆରରେ କମଳାବାରୀ ସାହିରୁ ମାଆଙ୍କ ଅସ୍ଥାୟୀ ପୀଠକୁ ଅଣାଯାଇଥିଲା। ଅସ୍ଥାୟୀ ପୀଠରେ ମାଆଙ୍କ ନିକଟରେ ଧର୍ମଝଣ୍ଡାକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସ୍ଥାନୀୟ ବାସିନ୍ଦା ଯାତ୍ରା କମିଟିର ସହାୟତାରେ ଧର୍ମଝଣ୍ଡାକୁ ମାଆଙ୍କ ଅସ୍ଥାୟୀ ପୀଠରେ ବାମ ପଟରେ ସ୍ଥାପନ କରାଯାଇଥିଲା।
ଆଜି ଆମ ଠାକୁରାଣୀ ଯାତ୍ରା ପଞ୍ଚମ ଦିନ। ତ ପଞ୍ଚମ ଦିନର ନୀତି ନିୟମ ଅନୁସାରେ ଆମର ଧର୍ମଝଣ୍ଡା ସ୍ଥାପନ ହେଲା। ଆଉ ସେ ଧର୍ମଝଣ୍ଡା କମଳାବାରୀ ସାହିରୁ ଆସିଛି। ସେଇ ସାହିର ବାସିନ୍ଦା ମାନେ ସବୁ ଆସିଥିଲେ ଧର୍ମଝଣ୍ଡା ସାଙ୍ଗରେ। ଆଉ ଧର୍ମଝଣ୍ଡା ସ୍ଥାପନ ହେଲା। ଆଉ ତାପରେ ସବୁ ଭକ୍ତମାନେ ସବୁ ଧର୍ମଝଣ୍ଡାକୁ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି ଆଜ୍ଞା।
ଆମେ ସାଇ ମା ଆସିଲେ, କାଲି ରାତିରେ ଆସିକି ଆମକୁ ନିମନ୍ତ୍ରଣ ଦେଲେ ଧର୍ମଝଣ୍ଡା ପୋତିବା ପାଇଁ। ଆମେ ସବୁ ବଡ଼ ପଟୁଆରରେ ସାଇ ବାସିନ୍ଦା ସବୁ ମିଶିକିରି ଏ ଧର୍ମଝଣ୍ଡା ନେଇକିରି ସେଠି ମାଙ୍କର ଅସ୍ଥାୟୀ ମଣ୍ଡପ ପାଖରେ ସ୍ଥାପିତ କରାହବ। ମାନସିକ ଯାହାର ଯାହାର ଅଛି ଆଜ୍ଞା, ଯାହାର ମାନସିକ ଅଛି, ଏ ଧର୍ମଝଣ୍ଡାକୁ ହଳଦୀ ପାଣି ପୂଜା କରିକିରି ଧର୍ମଝଣ୍ଡାକୁ ପୂଜା କଲେ ତାଙ୍କର ମାନସିକ, ଯାହାର ଦେହ ଖରାପ ଥିବ, ଯାହାର କ'ଣ ପ୍ରୋବ୍ଲେମ ଥିବ, ସବୁ ଆଇରେ ମାଙ୍କର ଆଶୀର୍ବାଦ ରହିବ।
ଧର୍ମର ରକ୍ଷା ନିମନ୍ତେ ଆଜିଠାରୁ ଧର୍ମଝଣ୍ଡା ସ୍ଥାପନ ହୋଇଥିବା ବେଳେ ଭକ୍ତମାନେ ଧର୍ମଝଣ୍ଡା ଉପରେ ହଳଦୀ ପାଣି ପକାଇ ପୂଜାର୍ଚ୍ଚନା କରିବା ପରେ ମାଆଙ୍କୁ ଦର୍ଶନ କରିଥାନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।